ଭାଉଜ ଏଠି କ'ଣ କରୁଛନ୍ତି? ଭାଉଜ ଏଠି ଆମର କୁଲା କରୁଛନ୍ତି, କାହିଁକିନା ପୁଚୁକା ହବ।
ବୁଲା ସରିଗଲାଣି।
ସରିଗଲାଣି। ଭାଇ ନାହିଁ, ଆମର ଭାଇ ଯାଇଛି। ଆମର ଯେହେତୁ ରାମ ମନ୍ଦିର ରାମନବମୀ ହବ, ସେ ଯାଇଛି ମାଗଣ କରିବା ପାଇଁ, କାହିଁକିନା ଆମର ରାମ ମନ୍ଦିର ଏବେ ସବୁ ବନ୍ଧା ହେଲାଣି, ବାଉଁଶ ଫାଉଁଶ ବନ୍ଧା ହେଲାଣି। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଏଠି ଆମର ଗେଲି କ'ଣ କରୁଛି। ଗେଲି ଏଠି ଆମର ପକୁଡ଼ି ଆମର କଲାଣି। ପକୁଡ଼ି, ମୁଢ଼ି ଆଉ ପିଆଜ ଲଙ୍କା ପକେଇକି ତାକୁ ଖିଆ ହବ ନା କ'ଣ?
ହୁଁ।
ହୁଁ। ଏଠି ଆମର ପିଆଜ ଲଙ୍କା କଟା ସରିଯାଇଛି, କାହିଁକିନା ଏଇ ଯେ ବର୍ଷା ବର୍ତ୍ତମାନ ଯେ ଢାଳିକି ଯାଇଛି, ଯେହେତୁ ବର୍ଷା ପାଗରେ ଆଉ ଗରମ ଗରମ କିଛି ଖାଇତେ ଇଚ୍ଛା ହେଲା, ସେଥିପାଇଁ ଆମର ଆଉ ସେଥିପାଇଁ ପକୁଡ଼ି ଭଜା ହେଲା। ଦେଖନ୍ତୁ ପୁରା କାଦ, ଜଷ୍ଟ ଆମର ବର୍ଷା ଛାଡ଼ିକି ଯାଇଛି।
ଏଇ ତମ କାନ।
କ'ଣ ଆପଣମାନଙ୍କୁ ଦେଖାଯାଉଥିବ ସେଇ ଜାଗାରେ ଦେଖନ୍ତୁ ଆମର ବାଉଁଶ ବନ୍ଧା ହେଇଯାଇଛି। ରାମନବମୀ ଯେହେତୁ ଆଉଛି, ପାଖେଇ ଆଇଲାଣି ରାମନବମୀ, ସେଥିପାଇଁ ଆମର ସବୁ ବାଉଁଶ ବନ୍ଧାବନ୍ଧି ଚାଲିଛି। ଆଉ ଆପଣମାନଙ୍କୁ ମୁଁ ପାଖକୁ ଯାଇକି ସବୁ ଦେଖେଇବି, ଆଉ ବର୍ତ୍ତମାନ ପାଇଁ ସେଥିପାଇଁ ମୁଁ ଦୂରରୁ ଦେଖାଇ ଦେଉଛି। ଦେଖନ୍ତୁ ବାଉଁଶ ବନ୍ଧା ସରିଯାଇଛି, ଆମ ରାମ ମନ୍ଦିର ହେଇଠି। ଓକେ, ଏଠି ବର୍ତ୍ତମାନ ସବୁ ସଜା ସରିଯାଇଛି, କାହିଁକିନା ବେଲାବୁଲି ହେବ, ପୁଚୁକା ବେଲା ହେବ।
ୟା ଭିତରେ ବା ଥିଲାନି।
ଆଉ କ'ଣ ଦେଖନ୍ତୁ, ଆମର 39 ବର୍ଷ ହେଇଗଲାଣି। ଆଉ ଦେଖନ୍ତୁ 5/4/2023 ପର୍ଯ୍ୟନ୍ତ ହେବ। ଆମର 28 ତାରିଖ ପାଖରୁ ଆରମ୍ଭ ହେଇଯାଉଛି, 28/3/2023 ପାଖରୁ ଆରମ୍ଭ ହେଇଯାଉଛି। ଶ୍ରୀ ଜାନକୀନାଥ ମନ୍ଦିରର ମାଙ୍ଗଳରେ ହେଉଛି। ଦେଖନ୍ତୁ ତାରିଖ 27/3/2023 ରିକ କଳସ ଯାତ୍ରା ହେବ। ଆଉ 28/3/2023 ରିଖ ଠାରୁ 5/4/2023 ରିକ ଦିବ୍ୟ ଶ୍ରୀରାମ ଚଳିତ ଆମର, କାହିଁକିନା ସବୁ ପ୍ରବଚନ ଆରିକା ସବୁ ଦିଆଯିବ। ଆଉ 6 ତାରିଖ ଯେଉଁମାନେ ପ୍ରସାଦ ସେବନ ଅଛି, ସବୁ ଅଛି। ଆଉ କ'ଣ ଏତିକି। ଆମ ଗହଣରେ ବର୍ତ୍ତମାନ ଦିବାକର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଚଣା ଉକୁଡ଼ା ନେଇତେ ଆମ ଘର କ'ଣ ଚଣା ଉକୁଡ଼ା ବିକ୍ରି ହେଉଛି?
ଚଣା ଉକୁଡ଼ା ନେଇତେ। ହଁ, ନା ବାରୁଣୀ ଯାଇଲେନି ନା ରାତିରେ ନା ରଖିଦେଇଥିଲି ଚଣା ଉକୁଡ଼ାଟା।
ହଁ, ଆମ ଯେହେତୁ ରାମନବମୀ ପାଖେ ଯାଉଛି, କାର୍ ନେଇକି ଆସିବ, ବୁଲାବୁଲି ହବ।
ରାମନବମୀ ଯିବା ପୁରା ଟିକେ
ହଁ, କେଉଁଠି?
ଭଦ୍ରକ।
ଭଦ୍ରକ। ହଁ, କାର୍ଡ଼ଟା ଦେଲେ ଆସିବ ହେଲା।
କାର୍ଡଟା ଦେଇଦେଲେ।
ଏଇଟା ଆକ୍ଚୁଆଲି କି ଦେଇଥିଲା କି ତୁମକୁ?
ଆମର ମିଳିଯିବ, ଯେହେତୁ ଆମ ଘର ପାଖରେ ରାମ ମନ୍ଦିର।
ବାହାଘର ଫାହାଘର ହେଇଥିଲା ନା ଆସା ଏ ରାମନବମୀ
ରାମନବମୀ କ'ଣ ଆସନ୍ତିନି? ପ୍ରବଚନ ଆସି ଶୁଣିବୁ। ହଁ,
ପ୍ରବଚନ କୋଉଠି ହବ?
ଇଏ ହନୁମାନ ଏବେ ଦେଖିବ।
ଭାଇ ହନୁମାନ ହବ।
ହେ
ହଁ, କ'ଣ ନହେଲେ ଆସିତେ ପଡ଼ିବ।
ମୁଁ ଗୁଡ଼ା ଆର ବର୍ଷ ରିଲ୍ସ ଦେଖିଥିଲି ବୋଧେ ତାଙ୍କର।
ନା ଆସିତେ ପଡ଼ିବ ନା। ନା ଭାଇ,
ଆଉ ବର୍ତ୍ତମାନ ଏଠି ପକୁଡ଼ି ଶଙ୍ଖା ସରିଯାଇଛି।
ଏଇଠି ବର୍ଷା, ସିଆଡୁ ବର୍ଷା ନାହିଁ,
ଆଉ ବର୍ଷା ଢାଳିକି ଯାଇସାରିଲାଣି।
ବିଷ୍ଣୁପୁର ବର୍ଷା ନାହିଁ।
ବର୍ଷା କେତେବେଳୁ ସାରିଲାଣି। ନାନୀ ଗୋଟେ ନାନୀ।
ଆରେ ମୁଁ ଜାଣୁଛୁ ଅନ୍ତପୁର।
ଗେଲି ବନେଇଲେ ପକୁଡ଼ି ନା କ'ଣ?
ନା ଗେଲି ଦୋକାନ କରିବା ପୁରା ଏଇଠି ପକୁଡ଼ି ଦୋକାନ।
ତ ଭାଗ୍ୟରେ ଅଛି। ହଁ, କିନ୍ତୁ ଭାଗ୍ୟରେ ଅଛି ଯାହା ହଉ
ଆଉ ତେଲ ଦୋକାନ ମୁଁ ଦୋକାନ ଖୋଜି।
ଆରେ ସତ କଥା, ଆଜି ପାଗ ଯେରକ ଦେଇଛି, ମୋ ଭାଗ୍ୟରେ ରହୁଛି ପକୁଡ଼ି।
ଗେଲିର। ସେଥିପାଇଁ ଗେଲି କହିଲା ଆଜି ମାନେ ବର୍ଷା ଛାଡ଼ିକି ପଳେଇଲା ଜଷ୍ଟ। ତାପରେ ଗେଲି କହିଲା ପାଗରେ କିଛି ଖାଇତେ ଇଚ୍ଛା ହେଉଛି। ତାପରେ କହିଲା ଚାଲ ନହେଲେ ଆମର ବେସନ ଅଛି, ଗ୍ୟାସ୍ ଅଛି, କଢ଼ା ଅଛି, ତେଲ ଅଛି।
ତାହେଲେ ଗେଲି ଭାଗରୁ ମୋ କମିଗଲା ଆଉ।
ହଁ,
ନା, ମୁଁ ଅଧିକା ଟିକେ କରିଥିଲି। ମାନେ
ହେ ତାହେଲେ
କହିଲା
କିଏ ଯଦି
ଜାଣିଛନ୍ତି ଆଉ ଯଦି କିଏ ସଡନ ପହଞ୍ଚିଯିବ,
ଯଦି ଆଉ କିଏ ଯଦି ଆସି ପହଞ୍ଚିବ।
ଖାଇବ।
ହଁ
ତାହେଲେ ସେଇ ସଡନ ବ୍ୟକ୍ତିଟା ହଉଛି ମୁଁ। ଆଉ
ହଁ, ସେଥିପାଇଁ ଭାଉଜ ଆମର ସବୁ ରେଡି କରି ଘିନି ଆସିଛନ୍ତି ସ୍ପେଶାଲ ପକୁଡ଼ି।
ଏଇଟା କଣ? ଆଉ ଘର ଲୁଣ ଅଛି ନା?
ଲୁଣ ନାହିଁ, ମାଗିକି ଆଣିକି ଦେଲି।
କିସ ଗରମ?
ମାଗିକି ଏ ଟମାଟୋ ସସ୍ ପକେଇବା କଥା ପୁରା।
ହଁ, ଟମାଟୋ ସସ୍ ଦିଅ।
ଟମାଟୋ ସସ୍ ଟା ଏଇଠି ଅଛି ନା?
ଟମାଟୋ ଦଳିକି ପକେଇଦବା।
ନା, ଆମର କିନ୍ତୁ କିଷାନ ସସ୍ ଦିଆହଉଛି।
କିଷାନ କିଷାନ ହଉଛି ବ୍ରାଣ୍ଡେଡ,
ଆମର ଯେହେତୁ କିଷାନ ସ୍କୁଲ ଆଗର, ସେଥିପାଇଁ ଆମର କିଷାନ ସସ୍ ଦିଆହଉଛି।
ବ୍ରାଣ୍ଡେଡ, ବ୍ରାଣ୍ଡେଡ।
ହଁ,
ହଁ, ଆରେ ବ୍ରାଣ୍ଡେଡ ଦେଖ ନା କିଷାନ।
ନା, ଆମେ ଦେଖୁନି ପକ।
ଦେଖ କିଷାନ।
ହଁ, ଏଇ ଦେଖନ୍ତୁ କିଷାନ ହେଇଛି।
ଘରେ
ହେ, ହାତିକି ଦିଅ, ବେଶୀ ବେଶୀ ଦିଅନି।
ଏଇ ସରିଯିବ, ହେ ସରିଯିବ, ସରିଯିବ, ସରିଯିବ,
ହେ ନା, ସରିଯିବ। ହେ, ସରିଯିବ।
କାଇଁ ଦଉଛ ଏଇ ଲୋକଟାକୁ ଖାଇତେ? ଜମା ଦିଅନି ଖାଇତେ। ପଇସା ଦିଅ ଆଗେ, ପଇସା ଦିଅ, ତାପରେ ପଛରେ ଖାଇବ।
ସରିଯିବ ନା। ଦୋକାନ ଖୋଲା ହେଇଛି, ମୁଁ ଦେଇ ସାରିଲା ପଇସା ଆଗକୁ।
କାଇଁ? ହଁ, ତୁ ସାଇତି କରିବା କଥା ତ ସାଇତି କରୁନୁ।
ଆରେ ଗେଲି ପଚାରୁନ ଗେଲି।
କାଢିବାର ଅଛି ବାରିରେ ଯାଇଥିଲେ
ଆଁ
ଫାଷ୍ଟ ଦୋକାନୀର ଗରାଖ ମାନେ ଖାଇଛନ୍ତି, ପଇସା ଦଉନାହାନ୍ତି।
କହିଲେନି କି ଟିକେ ଖାଇବା ଖାଇତେ ଦଉଛୁ।
ଆରେ ପଇସା ପୁରା ସରିଯାଇନି
ହଁ, ତୁ ସେ କଥା କହ।
ତମେ ସରୋଜ ଯାଇକି ଦେଇତେ, ସରୋଜ ଯାଇକି ଦେଇତେ ଯାଇଲ ନା?
ପଇସା ନେଇଥିନି।
ଆମେ ସେଟା ବୁଝିବା କି?
ସେ କଥା ଦିଏ, ମୁଁ ଗାଧେଇକି ଗୋଡ ହାତ ଧୋଇ ସାରିଛି।
ତମେ ସରୋଜ ଭାଇକି ଦେଲ କି ଯାହାକୁ ଦେଲ?
ରୁହ ରୁହ, ମୁଁ ଏଠି ପକୁଡି ଛାଙ୍କି ଦେମି, ତମେ ନେଇକି ପଇସା ଦବ ତାଙ୍କୁ।
କାଇଁ ସେଇ ସେ ଯାହାକୁ ଏନେ ଦବା କଥା କିନ୍ତୁ ଖାଇଲେନି ଦୋକାନରୁ ପଇ ବାକି ପଇସା ଦବାର ନାହିଁ।
ବାକି କାଲି କାଲି ଦିଆଯିବ ପଇସା।
ବେପାର ଆଜି ବୁଡିଲା ଆମର। ହଉ, ତମ କାର ବନ୍ଧା ପଇଲା, ପଇସା ଦେନେ କାର ନବ।
କାଲିକି କାର୍ଟା ନେଇଯିବ।
ନା, ତମର ଗୋଟେ ବୋଲି କାର, ଆଉ ଆମେ ନେଇପାରିବାନି। ଆଉ ମତେ ଚଲା ଟିକେ ଶିଖେଇ ଦିଅ।
ତମେ ଆଉ ଟିକେ ସ୍ୱାସ୍ଥ୍ୟ ଲାଗିଯାଉ।
ନା, ଆମର ସେ ଏଇ ଠିକ ଅଛି।
ସିଏ ସେ ଆମକୁ ଦେଇଦେ।
ବର୍ତ୍ତମାନ ରେଡି ଆମର, ବର୍ତ୍ତମାନ ପକୁଡ଼ି ରେଡି। ତୁ ଚଣା ଉଖୁଡ଼ା ନେଇଛୁ କାହିଁ? ପଇସା କାହିଁ? ତୁ ଚଣା ଉଖୁଡ଼ା ନବୁ, ପକୁଡ଼ି ଖାଇବୁ।
ପଇସା ବାକିର ବାକି
ମାନେ ଚଣା ଉଖୁଡ଼ା ନେଲ ବାକି, ପକୁଡି ବି ଖାଇଲ ବାକି, ଖାଇଲେ ବାକି।
ଶୁଦ୍ଧ ମନରେ ଆସିବ। ଚାଲ ଏଇ ନିଅ।
ହଁ,
ଦବ କି ସବୁ କହିଦେଲା ତ ରୋଡ ମିକ୍ସ ରୋଡ।
କାଲିକି, ଆଜି ମଙ୍ଗଳବାର।
ମଙ୍ଗଳବାର ହେଲେ କଣ ହେଲା, ଆମେ ତ ଖାଇବୁ।
ଆମର ରେଡି।
ହଁ ନା, ମଙ୍ଗଳବାର।
ନା ନା,
ଏଇ
ଆମର ବର୍ତ୍ତମାନ ସବୁ ପୁଚୁକା ବେଲିବାରେ ବ୍ୟସ୍ତ, ମାନେ ତିନି।
ଦେଖିବା କମ୍ପିଟିସନ ହଉ, ପୁଚୁକା କମ୍ପିଟିସନ, କିଏ କେତେଟା ବେଲି ପାରିବ।
ହଁ
ଯିଏ ବେଲି ପାରିବ ମୁଁ ଏଠି ଟାଇମ ଦେମି, ସତରେ ମୁଁ ଆଣିଦେମି ସଙ୍ଗେ ସଙ୍ଗେ ଚକୋଲେଟ।
ହଁ, ମାନେ ଗୁଲା ଗଣାଯିବ ତ?
ନା ନା, ଗୁଲା ନୁହେଁ, ବେଲିବାରେ କିଏ କେତେଟା କରିପାରୁଛୁ।
ଆଉ ଆଉ
ଚକୋଲେଟ।
ଓନ୍ଲି 5 ମିନିଟର ଦେବି, 5 ମିନିଟର 100ଟା,
କିଏ କେତେଟା ବେଲି ପାରୁଛି?
5 ମିନିଟ 100ଟା
5 ମିନିଟର 100ଟା କିଏ ବେଲେ?
ତମ ଗାଁରେ କିଏ
ତମେ ବେଲି ପାରିବ ନା?
50ଟା, 50ଟା।
50ଟା ବି ହବନି।
10ଟା।
ତମ ଇଚ୍ଛାରେ ତମେ କହିବ।
50ଟା ହେଇଯିବ, 50ଟା ହେଇଯିବ।
ତମ ନା ନା, ମତେ ଗୋଟେ କଥା କୁହନି, ପରୀକ୍ଷା ଯେତେବେଳେ ଦେଇଛ କଣ ତମ ଇଚ୍ଛାରେ ସବୁ କ୍ୱେଶ୍ଚନ ଆସେ
50ଟା ମୁଁ ବେଲି ଦେବି ଯଦି, 50ଟା ମୁଁ ବେଲି ଦେବି ଯଦି।
ନୁହଁ, କିନ୍ତୁ ତମେ ଯେ ମାନେ ଅସମ୍ଭବ କଥାଟା କହୁଛ।
ଆଉ ଫିର ବି ମୋ ଇଚ୍ଛାରେ ମୁଁ ତ ହଁ, ସେଇଟା ତ ମେନ୍ ନା, ଅସମ୍ଭବ କିସ?
ହଉ, ତମେ ଏଠି ବସ, ଆମେ ବେଲିଆ, ତମେ ପୁଣି ପ୍ରୁଭ ରଖିବା ଦରକାର।
ହଁ,
ହଁ, ହଁ, ମାଟା ପା ମୁଁ ଆସିକି ଏଇଠି ବେଲି ଦେବ ଏବେ।
ବସ। କିନ୍ତୁ ସଜେଇତେ ପଡିବ ଲୋ।
କାହିଁକି? ଆମ ମାଟା ପା ଏବେ ବେଲି ଦେବ।
ସଜେଇତେ ପଡିବ
ସେ ସିଷ୍ଟମ ନାହିଁ।
ହଁ ନା, ମାଟା କାଇଁ ରେ?
ଆମର ଯେତେବେଳେ ପରୀକ୍ଷା ହେବ କୋଉର ବିଏସ୍ଏଫ ର, ଏତିକି ଟାଇମ ଭିତରେ ରୁଟି କରିକି ଦେଇପାରିବ।
ତୁ ବେଲି ଦେବୁ ନା ପୁଚୁକା? ଏଇ ଇଏ ବା ଯାଇ ପୁଚୁକା ବେଲି ଦେବ। ବେଲିବୁ ନା ପୁଚୁକା?
ହଁ, ଛାଙ୍କି ଦେଇକି ରଖିଦବ ତମକୁ ଆଉ।
ହଁ, ଚାଲ ପୁଚୁକା ବେଲିବୁ ଚା।
ନେଇକି ଦୋକାନ ବି ଖୋଲିଦେବ।
ଛାଙ୍କି ଦେଇକି ପଡିବନି ତମମାନଙ୍କୁ।
ହଁ,
ନା, ତୁ ଯିବା କଥା ଆଇଛୁ ମୋ ଘର ଫ୍ୟାନ୍ଟା ଲଗେଇଦେଲୁନି।
ଏ ଛୋଟ ଛୁଆ ଇଏ ହଉଛି, ଛୋଟ ଛୁଆ, ଛୋଟ ଛୁଆ।
ମୁଁ କଟିଛ ଛୋଟ ଛୁଆ।
ହୁଁ, ଯଦି ବଲଟା ଫାଟିବ ଯଦି ଗୋଟେ, ନା, ଗୋଟେ ବଲ୍ ଫାଟିଲେ ଚାରିଟା ବଲ୍ ଦବୁ।
10 ଟଙ୍କା
ଦିବାକର କହିଥିବା ଯିବ ପରା, ତମେ କହୁଥିଲ।
କେଇଠି?
ଏଠି କଣ ଚାଲିଛି ରେ?
6 6 6। ଖୋଲିଦେ, ଏଇଟା ଅଛି ଗୋଟେ ପିସ୍ ଗୋଟେ ପିସ୍ ପ୍ଲିଜ।
ଆଚ୍ଛା, ଏଠି ଲଡୁ ଖେଳ ଚାଲିଛି।
ପାଞ୍ଚ
ଆମ ଝିଅ ମୋର 6 ପକଉଛି,
ଆଗେ
6 ପକେଇଛି,
15 ପକଉଛି ନା, 15 କହୁଛି, 13 ପକଉଛି।
15। ତାକୁ ବି ଲଡୁ ଖେଳ ଶିଖେଇଦେଲଣି।
ହଁ।
ପ ପୁଅ
ଆମ ଝିଅ କେତେ ପକେଇବ ଦେଖିବା।
ନା ଝିଅ, ଆଉ ଛୁଆ ପକେଇବ, ଦେଖିବ, ଛୁଆ ପକେଇବ।
ହଁ।
ଆମର ଏଠି ସବୁ ଭାତ ବଢ଼ା ସରିଛି ଏବେ।
ତ ତୁ ଆମ ସାଙ୍ଗେ ଆଜି ଖାଇବୁ।
ହେଁ, କି କାହିଁକି
ଆଜିର ଅଲଗା କରିଦେଲେ ତୁ ଆମ ସାଙ୍ଗେ ଖାଇବୁ।
ଆଗ ଭଜା ଦେ।
ତୋ କଥା ନା ଭୋକ କଲାଣି।
ଆଉ ଘୁଞ୍ଚିଆ ବାପା, ଘୁଞ୍ଚିଆ।
ଭାତ ଆସିଯାଇଛି, ଭାଉଜ ଏଠି ଆମର ଭାତ ବାଢ଼ୁଛନ୍ତି। ଆମର ଆଜି ଏଇଟା କି?
ଆଉ ଝୋଳଟା ନେଇ ଆସୁନ
ଏଇଟା କିସ, କି ମାଛ ଏଟା?
16।
ଶେଉଳ ଆମ୍ବ ପଡ଼ିକି ଝୋଳ ହେଇଛି।
ଝୋଳ ତାଙ୍କୁ ଆଉ ଟିକେ ଝୋଳ।
ସେଠି ଭାଉଜ ଆଉ ଗେଲିର ବଢ଼ା ହେଇଛି।
ହଁ, ମୁଁ ଦେଖିନି ସେ
ଅଦଳିଟା କାହିଁକି? ଅଦଳିଟାରେ ଆମକୁ ତରକାରୀ ଦେଇଥିଲେ ଭଲ ହେଇଥାନ୍ତା।
ହୁଁ,
ଖାଇସାରିଲେ
ମା, ମୋ ହାତ ପୋଡୁଛି, ମତେ ଖୁଆଇଦେ, ମତେ ମା ଖୁଆଇଦବ।
ନା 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 ନା,
କଟି ଛୁଆ।
ତମେ ଯଦି ଖାଇବ ଆଣ।
ତା ହାତ ପୋଡୁଛି, କହିଲା କଟି ଛୁଆ।
ଏଟା କିସ କହିଲି? ଶେଉଳ ମାଛ ନା ଆଉ କିସ ଏଟା?
ହଁ,
ଗଡ଼ିଶ
ନା, ଆଉ ତ କିଛି ନାହିଁ। ତମେ ଯଦି ଖାଇବ ଖାଲି ଗୋଟେ ଆଣ।
ମାଗୁର ମାଛ ମୁଣ୍ଡଟା ଖାଆନ୍ତିନି, ଭଜା ମାଛ ତମକୁ ଦେମିନି। ଗୋଟେ ମାଛ ଦିଅ।
ରାଗି, ତା ହାତ ପୋଡୁଛି, ଯା ରାଗ।
ମାନେ ଜନ୍ମ ହେଇଛି କାଲି।
ତମେ ଭଲ ହାତରେ ଆଇଁଷ ହାତ ନୁହେଁ।
ନା,
ଝୁଳ ଗୋଳେଇମି
ମା
କୋବି ଭଜା ନେଇ ଆସିବ,
ନା,
ଖୁଆଇଲା ତ ହଉଛି
କୋବି ଭଜାରେ ଗୋଟେ ପ୍ଲେଟ
ଝୁଳ ଗୋଳେଇମି,
ତାର ହିଂସା ଯେ ତାକୁ ସେ ତାକୁ ଖୁଆଉନୁ
ନେଇ ଆସିବ। ନହେଲେ ସେ ଥାଳି ସଧି ନେଇ ଆସ।
ମୋ ହାତ ଅଛି, ମୁଁ ନିଜେ ଖାଇଦେବି।
କାଇଁ ମାନେ କହୁଛି
ଝୁଳ ଗୋଳେଇମି ନା, ଝୁଳ ଗୋଳେଇମି ନା।
ନା, ହାତ ପୋଡୁଛି। ହୁଁ,
ଦେ ଗୋଳା।
ସବୁ
ଥାଳି ସଧି ନେଇ ଆସ, ସେଟା
ମାନେ 6 ବର୍ଷ
ଆଉ ରଖିବ ନା
ଖାଇବ।
ଛୁଆ ଯାଉନୁ
ନା ଖାଇଦବ?
ରାତିକି ତ କେହି ଖାଇବେନି, ସେ ପକୋଡ଼ା ମକୋଡ଼ା ଯଦି ଆଣିକି ଖାଇବେ ନାହିଁ, ସେ ଖାଇବେ ନାହିଁ ନା, ସବୁ ନିରାମ ତରକାରୀ ନଷ୍ଟ ହବ।
ପପୁ ଚୌଧୁରୀ ବୋଲିବୁ, ଫେର ଶୋଇବୁ ଯାଉନୁ।
କାହିଁକି ଖାଇଦେବା ଆମର। ଆଉ ଯଦି ଭଜା ଫଜା ନା ତାଙ୍କୁ ଦେଇ ଦେଇ ହେଇଯିବ, ତାଙ୍କ ସରିଗଲାଣି।
ଆଉ ଖାଇବୁ ନା?
ମୁଁ ଗେହ୍ଲା, ମୋ ନାଁ ହଉଛି ଗେହ୍ଲା।
ତାକୁ ଖୋଇଦେ, ଆହୁରି ଖୋଇଦେ, ତୁ ଠେସି ଠେସି ଖୋଇଦେ।
କହିଲେ କି ଖାଇଲା? ତୁ ଖାଉନୁ?
ତା ହାତ ନାହିଁ।
ତା ହାତଟା ପୋଡୁଛି ଲଙ୍କା ମାରା ମାରିକି।
ମୋ ହାତରେ ଖାଉଛୁ ବା?
ତୁ ଖା, ମୁଁ ଖାଇବିନି ମାଗି।
ହଁ, ପେଟ ପୁରିଗଲା ନା?
ହଁ, ପେଟ ପୁରିଗଲା, ମୁଁ ଖାଇଥାନ୍ତି ଆହୁରି ଭାତ ନେଇ।
ହଁ।
ଭାତ ଟିକେ ଆଣିବା ପା।
ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଆଉ ଭାତ ଦରକାର? ଭାତ
ନା, ମତେ ପଖାଳି ଦେଇଛୁ, ତମେ କେଉଁଠୁ ଆଣିକି ଦବ କହିନି।
ସେ ଗରମ ପଖାଳକୁ ଗରମ କରିକି ଦେଇଦେବା।
ସାର୍ କୋଉଠି ଗଲେ କି? ସାର୍ କୋଉଠି ଗଲେ?
ସାର୍ ଗଲେ। ହଁ ନା,
ଖରା ହଉଛି,
ଖରା ହଉଛି।
ଟିକେ ମେଘ ବୁଜି ଦଉଛି, ପୁଣି ଟିକେ ଖରା ହଉଛି।
ଆଜି ବର୍ଷା ପାଗ। ଆଜ୍ଞା।
ଏଥର ଫଗୁଣେ
ଏଇ ଗଛ ଆମ୍ବ ପରେ ଛେରି ପଡିଛି ନା? ହଁ ନା?
ଆମେ ସେଇଠୁ ଆମ୍ବ ଯଦି ପବନ ଦବ, ଆମ୍ବ ପଡ଼ିବ, ସେଇଠି ଚୁମି ଚୁମି ଯିବ ଆମ୍ବ ଧରିବ।
ଏଇ ଗଛ ଆମ୍ବ ପରେ ଛେରି ପଡିଛି। ଦେଖା ହଉଛି ନା? ଦେଖିଆ, ଦେଖା ହଉନି। ଓକେ। ମାନେ ଏତେ ଲୋଭି କିସ କନି? ଭାତ ଖାଇକି ଆଇଲୁ ବା।
ଆମ୍ବଟା ବଢିଆ ଲାଗେ।
ହଁ।
ଏଇଟା ପୁରା ମସ୍ତ।
ହଉ।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ, ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
କୋଟି ହେଇକିନା
ହ୍ୟାଲୋ, ହଁ ଗଲା, ହଁ।
କୋଟି ହେଇକିନା
ହୁଁ। ହ୍ୟାଲୋ। ହୁଁ।
ଝୁଳଉଛୁ କାହିଁକି?
ଗାଧୁଆ।
ବାଡ଼ୁଅ ପାଣି।
ସେଇ ଯୋଉ କାନରେ ବୁଡେଇକି
ତାକୁ ଦେଇଛ ନା ପ୍ୟାଣ୍ଟ ସାର୍ଟ ପିସ୍ ଲୋ।
ହଁ, ତାକୁ ନା, ତାକୁ ଜିନ୍ସ ପ୍ୟାଣ୍ଟ ସାର୍ଟ ଦେଇଛି।
ପ୍ୟାଣ୍ଟ ସାର୍ଟ ଦିଆହେଇଛି।
କାନ ଶାଢ଼ୀଟାକୁ ପିନ୍ଧିକି ଦେଲା। ହଁ, ଇଏ ଏଠି ବି ଦଉଛି ସେଇ ଶାଢ଼ୀ, ଏଠି ବି ପିନ୍ଧି କେତେ ଭାତ ଖାଇଛ କି ଗଲା ଦେଇଛୁ?
ବିଦାୟ।
ମୁଁ ଜାଣିନି, କଂସା ବେଲାରେ ଦେଇଥିଲେ।
ଆଣିଛୁ ନା?
ତାପରେ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି, ଆମର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାହାଘର ଭିଡ଼ିଓ। ଆଉ ଏଟା ଖାଲି ଟିକେ ଟିକେ ମାନେ ଝଲକ ଥିଲା, ଆଉ କିଛି ଦିନ ମଧ୍ୟରେ ବାହାଘର ଭିଡ଼ିଓ ଆସିଯିବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ, ସେତେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।